ଶୁଣିଲାନି ପ୍ରଶାସନ, ରାସ୍ତା ତିଆରି କଲେ ଗ୍ରାମବାସୀ। ପଞ୍ଚାୟତକୁ ନାହିଁ ସବୁଦିନିଆ ରାସ୍ତା, ପହଞ୍ଚି ପାରୁନାହିଁ ଲକ୍ଷ୍ମୀ ବସ୍। ବସ୍ ସେବାରୁ ବଞ୍ଚିତ ହେଉଛନ୍ତି ପଞ୍ଚାୟତବାସୀ। ଅନେକ ସମୟ ଧରି ରାସ୍ତା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, କିନ୍ତୁ କେହି କେବେ ଶୁଣି ନାହାନ୍ତି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ନିଜେ ରାସ୍ତା ନିର୍ମାଣ କରିଛନ୍ତି। କେନ୍ଦୁଝର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ପଞ୍ଚାୟତର ଲୋକମାନେ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ ରହିଛନ୍ତି। ସୂଚନାଯୋଗ୍ୟ କି ଚମ୍ପୁଆ ବ୍ଲକର ଭୁଇଁପୁର ପଞ୍ଚାୟତରୁ ଜାଲି ପଞ୍ଚାୟତକୁ ପକ୍କା ରାସ୍ତା ନଥିବାରୁ ଲକ୍ଷ୍ମୀ ବସ୍ ଭୁଇଁପୁର ଗାଁରେ ଅଟକି ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜାଲି ପଞ୍ଚାୟତରେ ଖୋଦ୍ ପାଟଣା ବିଧାୟକଙ୍କ ଘର। ବିଧାୟକଙ୍କ ଗାଁକୁ ଭଲ ରାସ୍ତା ନାହିଁ। ରାସ୍ତାର ଅବ୍ୟବସ୍ଥା ପ୍ରତି ବିଧାୟକ ମଧ୍ୟ ଗୁରୁତ୍ୱ ଦେଉନଥିବାରୁ ଗ୍ରାମବାସୀ ଏହା ଅଭିଯୋଗ କରିଛନ୍ତି ଏବଂ ନିଜେ ରାସ୍ତା ତିଆରି କରିଛନ୍ତି।
ଏଠି ବିଡ଼ିଓଙ୍କୁ ଜଣେଇଛୁ, ପ୍ରଶାସନକୁ ଜଣେଇଛୁ। ଲୋକାଲ ଯିଏ ଆମର ଜଣେ ML ଭାଇ ଅଛନ୍ତି, ସେ ହେଉଛନ୍ତି ଆମ ନିଜ ପଞ୍ଚାୟତର, ତାଙ୍କୁ ମଧ୍ୟ ଜଣେଇଛୁ। ସବୁଠି ନିରାଶ ହେଲା ପରେ କିଛି ବୁଦ୍ଧିଜୀବୀ ଭାଇମାନଙ୍କ ମାନେ ଉଦ୍ବୋଧନରେ, ତୋ ସହିତ ଆମର ଯେଉଁ ପ୍ରିୟମ୍ବଦା କ୍ଲବ ଜାଲିରେ ଅଛି, ସେ ସଦସ୍ୟ ଭାଇମାନଙ୍କ ସହଯୋଗରେ ନିଜସ୍ୱ ଆର୍ଥିକ ଅନୁଦାନ କରିକି ଭାଇମାନେ ଗୋଟେ ଷ୍ଟେପ୍ ନେଇଛନ୍ତି ଆଜ୍ଞା, ଯେ ଏ ରାସ୍ତାକୁ ମାଟି ପକାଇକରି ଭଲ ଭାବରେ କାମ ହେବ ଏବଂ ଆଶା ରଖିଛନ୍ତି ଆସନ୍ତାକାଲିଠାରୁ ଜାଲି ପଞ୍ଚାୟତକୁ ଲକ୍ଷ୍ମୀ।